ଏଠି ଦେଖନ୍ତୁ, ଏବେ ଆମର ଅଛି ଏଇଠି ପୋଟଳ। ମମି, ଏଇଟା କ'ଣ କରାହବ? ତରକାରୀ? ତରକାରୀ, ତରକାରୀ, ତରକାରୀ। ତରକାରୀ, ତରକାରୀ। ମମି ଏଇଠି ଟମାଟୋ କାଟୁଛନ୍ତି, ସ୍ୱାଦ ଅନୁସାରେ ରଖୁଛନ୍ତି। ଗୋଟେ ଟମାଟୋକୁ କାଟିଛନ୍ତି। ମମି, ପିଆଜଟା କେତେ ସାଇଜରେ କାଟିଛ? ଏବେ ମମି ଅଦା ଛଡ଼େଇବେ, ଛଡ଼ଉଛନ୍ତି ତ ଛଡ଼େଇବେ କ'ଣ। ଏବେ ମମି ଆଳୁ ଦେଇ ଦେଇଛନ୍ତି। ଏବେ ପୋଟଳକୁ ଓହ୍ଲେଇ ଦେଇଛନ୍ତି। ଆମେ ତରକାରୀ ବନେଇବା ନା। ଆଳୁ ହେଇଛି। ମମି ଏବେ ଅଦା ଛେଚୁଛନ୍ତି। ଏଠି ଆମର ଏଇଠି ଭାତ ଆମେ ଇଏ କରୁଛୁ। ଏଠି ମମି ଏବେ ଆଳୁକୁ ବି କାଳେ ଓହ୍ଲେଇ ଦେଲେ। ତାପରେ କ'ଣ ପକା ହଉଛି ଦେଖିବା। ତେଲ ବଡ଼ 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 ବଡ଼।
ବେଶୀ ତେଲ ହେଇଗଲା।
ବେଶୀ, ହଁ। ବାପା ପୂଜା କରୁଛନ୍ତି ତାଳି ମାରିକି। ଠୋ ଠୋ ହେଇକି ଫୁଟୁଛି। ନାଇଁ ନାଇଁ, ଚଟ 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 ଚଟ। ଏବେ ମମି ପାଣି ଦେଲେ, ପାଣି ଦେଲେ ଯେମିତି ହଉଛି। ଜାଳ ବେଶୀ ଗଲା ଏଇଥିପାଇଁ।
ଧନିଆ ପାଉଡର।
ଧନିଆ ପାଉଡର, ତାପରେ ପଡ଼ିଲା ଲଙ୍କା ପାଉଡର, ଲଙ୍କା ପାଉଡର। ମମି, ଏତିକି ଦିଅ, ମୁଁ ରାଗ ଖାଉନି ଏତେ। ଦେଇଛନ୍ତି। ଏଇଟା କ'ଣ?
ଗରମ ମସଲା।
ଗରମ ମସଲା। ଲୁଣ। ଓହୋ, ତାପରେ କ'ଣ ପକା ହବ? ତାପରେ ଟମାଟୋ। ଟମାଟୋ ପଇଲା। ତାପରେ କ'ଣ ପଡ଼ିବ?
ମସଲାଟା ଟିକେ ସିଝିଯାଉ।
ମସଲା ସିଝି ଖାଲି ହଲି ଯାଉଛି ବୋଉ, ହଲୁଛି ବେଶୀ।
ଆଳୁକୁ ପୋଟଳ ଦିଆହେଲା। ମସଲା ପୁରା ସିଝିଗଲାଣି। ଖାସ ହଉଛି। ଟିକେ ଚଲେଇ ଦିଆ ହେଇଛି ଆମ। ପାଣି ଦିଆହେଲା।
ହାତ ପୋଡ଼ି ଯାଉଛି।
ଆଗରୁ ଯୋଉ ଇଏ କ'ଣ, ଆଗରୁ ବେଶୀ ଏତେ ଜଳୁନଥିଲା, ଖାଲି ଫୁଙ୍କି ଫୁଙ୍କି ଖାଲି ହେଇଯାଉଥିଲା। ଏବେ ଖାଲି।